ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୋ ବିଲେଇ ଆସିକିନା ମୋ ଚାରିପଟେ ଘୁରି ବୁଲିଲା। ତାକୁ ଟିକେ ଖାଇବାକୁ ଦେଇଥିଲି। ତାପରେ ମୁଁ ଖାଇବା ପାଇଁ ନିଜେ ବସି ଯାଇଥିଲି। ସକାଳୁ ସକାଳୁ ଟିକେ ସୋଲା ଖାଇଲେ ଦେହ ବହୁତ ସୁସ୍ଥ ରହିବ, ସେଥିପାଇଁ ଆପଣମାନେ ବି ସୋଲା ଖାଆନ୍ତୁ। ତାପରେ ମୁଁ ମନ୍ଦିରକୁ ଟିକେ ବାହାରି ପଡ଼ିଥିଲି। ଆଜି ଯେହେତୁ ସଂକ୍ରାନ୍ତି, ତ ମନ୍ଦିରକୁ ଟିକେ ଯିବା, ଦେଖିବା ମନ୍ଦିରର ପରିବେଶ କେମିତି ଅଛି। ତ ମୁଁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ତାପରେ ମୁଁ ମନ୍ଦିରରେ ଯାଇକି ଟିକେ ପହଞ୍ଚି ଯାଇଥିଲି। ମନ୍ଦିରରେ ସବୁ ସଂକ୍ରାନ୍ତି ପାଇଁ ଭୋଗରାଗ ସବୁ ରଖାଯାଇଥିଲା, ସବୁ ଲୋକମାନେ ନେଉଥିଲେ। ତ ମୁଁ ବି ସେଠାରୁ ଦୁଇଟା ନେଇ ଆସିଲି, ମାଆଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। ସୋ ନେଇ ଆସିକି ମନ୍ଦିରରୁ ପଳେଇ ଆସିଲି। ଆସିଲା ପରେ ମୋ ବିଲେଇ ବସିଥିଲା ଜଗିକିନା, ମୁଁ ଖାଇବି କେତେବେଳେ, ସିଏ ଖାଇବ ସେତିକି ବେଳେ। ତ ସେଥିପାଇଁ ମୁଁ ଖାଇଲି, ତାକୁ ବି ଦେଲି, ସିଏ ଖାଇଲା। ଖାଇସାରିଲା ପରେ ମୁଁ ଟିକେ ଦୋକାନକୁ ପଳେଇ ଆସିଥିଲି। ତାପରେ ଦୋକାନରେ କିଛି କାମ ସରିଲା ପରେ ଟିକେ ରିଲ୍ସ କରିଥିଲି।
ଏଇ ଭିଡ଼ିଓଟିକୁ ସମସ୍ତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ବୋଲି। ଜୟ ଜଗନ୍ନାଥ, ନମସ୍କାର।